ଆମ ସହିତ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ହରିଚନ୍ଦନପୁର ବ୍ଲକର କାର୍ଯ୍ୟକର୍ତ୍ତା। ଆଜି ତାଙ୍କର ମନ୍ଦିରରେ, ଯେଉଁ ଶିବ ମନ୍ଦିର ରହିଛି ଠାକୁରପଡ଼ାରେ, ତାଙ୍କର ଆଜି ଦୀପ ଜାଳୁଛନ୍ତି। କ'ଣ ପାଇଁ ଦୀପ ଜାଳୁଛନ୍ତି? ଆମ ସହିତ ଅଛନ୍ତି ସଭାପତି। କ'ଣ ତାଙ୍କର ରହିଛି ଦାବି ଆଉ କ'ଣ କ'ଣ ତାଙ୍କର ଆଲୋଚନା କଲେ, ସିଧାସଳଖ କଥା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହରିଚନ୍ଦନପୁର ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି। ଯେହେତୁ ଆମର ରାଜ୍ୟର ସଭାପତି ଅଜୁ ଭାଇ ଏବଂ ପଞ୍ଚୁପାଣ୍ଡବ ସମ୍ବଲପୁରରୁ ଦଣ୍ଡ ପ୍ରଣାମ ଯାତ୍ରା କରି ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ତାକୁ ସୁଚାରୁ ରୂପେ କେମିତି ଆମର ଭଲରେ ଭଲରେ ଭାଇମାନେ ଆମ ପାଇଁ ଯେହେତୁ ସେମାନେ ଏତେ ପରିଶ୍ରମ କରୁଛନ୍ତି, କେମିତି ସସମ୍ମାନ ଯାଇକରି ପହଞ୍ଚିବା ବା ଭଲରେ ଭଲରେ ପହଞ୍ଚିବେ, ସେଇଥିପାଇଁ ଆଜି ଆମେ ଏଠି ଠାକୁରପଡ଼ା ସିଦ୍ଧେଶ୍ୱର ମନ୍ଦିରରେ ଏଠି ଆମେ ଦୀପ ପ୍ରଦାନ କରି ଠାକୁରକୁ ଆମେ ମାନସିକ ମାଗିଲୁ ଯେ ଭଲରେ ଭଲରେ ଆମ ଭାଇମାନେ କେମିତି ପହଞ୍ଚିବେ ବୋଲି।
ଆମର ଆଉ ଜଣେ ଅଛନ୍ତି, ତାଙ୍କର କ'ଣ ଆକ୍ଚୁଆଲି ଦାବି ରହିଛି, ଆସନ୍ତୁ ତାହାଙ୍କୁ ପଚାରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଯୋଉ ଏଇଠି ଯୋଉ ଆଜି ଆପଣ ଆଲୋଚନା କଲେ, ଦୀପ ଜାଳିଲା, କ'ଣ ପାଇଁ ଜାଳିଲେ, ଆପଣଙ୍କର କ'ଣ ଦାବି ରହିଛି?
ଆକ୍ଚୁଆଲି ଆମର ଏଇଟା ଆଜିର ଚିନ୍ତାଧାରା ନୁହେଁ, ଏଇଟା 2-3 ବର୍ଷ ହେଇଗଲାଣି ଚିନ୍ତାଧାରା ଚାଲିଛି। କିନ୍ତୁ ଆମକୁ ସରକାର ଯେଉଁ ଦିନ ଗଡ଼େଇ ଗଡ଼େଇ ଚାଲୁଛନ୍ତି, ତା ପ୍ରତିବଦଳରେ ଯେଉଁ ଆଜି ଆମର ସମ୍ବଲପୁରରୁ ପାଞ୍ଚ ପାଣ୍ଡବ ଭାଇମାନେ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି, ତାଙ୍କ ପାଇଁ ଆମେ କିଛି ଶୁଭକାମନା କରିବା ସହିତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଉ ଯାହା କହୁଥିଲେ ଯେ ଆମର ଓଡ଼ିଶା ସରକାର ଯେତେ 11 ଦଫା ଦାବି ଦେଇ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ନ ଶୁଣିଲେ, ତ ଆଗାମୀ ଦିନରେ କ'ଣ ତାଙ୍କର ରଣନୀତି ରହିଛି, ସିଧାସଳଖ ପଚାରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହରିଚନ୍ଦନପୁର ବ୍ଲକ ସହସମ୍ପାଦକ ଦାୟିତ୍ୱରେ ଅଛି, ବସନ୍ତ ମାଧବ। ତ ଆମର ଯେଉଁ 11 ଦଫା ଦାବି ଥିଲା ସରକାରଙ୍କ ପାଖରେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ପୂରଣ ନ କରିଥିବାରୁ ଆଜି ଯେଉଁ ଆମ ପାଞ୍ଚ ପାଣ୍ଡବ ଭାଇମାନେ ସମ୍ବଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନବୀନ ନିବାସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଦଣ୍ଡଯାତ୍ରା ଚାଲିଛି, ସେ ଦଣ୍ଡଯାତ୍ରାରେ ଆମର ଭଲରେ ଭଲରେ କିପରି ହେବ ଏବଂ ସରକାର ଆମର ଦାବି ପୂରଣ କରିବେ, ସେ ବାବଦରେ ଆଜି ଆସି ଆମେ ଶିବ ମନ୍ଦିରରେ ଦୀପ ଜାଳିଛୁ। ଆଉ ଆମର ଦାବି ଗୋଟେ ବି ସରକାର ଆଜି ପର୍ଯ୍ୟନ୍ତ ଗୋଟେ ବି ଲାଗୁ ନ କରିଥିବାରୁ ଆମେ ସେଥିପ୍ରତି ଆଇନ କାନୁନକୁ ଜଗି ରହିଛୁ।
ଦେଖନ୍ତୁ, ଯାହା କହୁଥିଲେ ହରିଚନ୍ଦନପୁର ବ୍ଲକର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ନ ରହିବ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ହରିଚନ୍ଦନପୁର ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला,
जायका ऐसा माँ के हाथों जैसा।